ଋଷରେ ରହିଛି ମୃତ୍ୟୁର ଗାଁ। ଏହି ଗାଁକୁ ଯିଏ ଯାଇଛି ସେ ଆଉ କେବେ ଫେରିନି। ଘର ଭିତରେ ପୋତା ହୋଇଛି ଅନେକ ନରକଙ୍କାଳ। ଯେଉଁଆଡ଼େ ଦେଖିବ ଖାଲି ଖପୁରୀ ମାଳ ମାଳ। ରାତି ହେଲେ ଶୁଭେ ବିକଟାଳ ସ୍ୱର। ଦୁନିଆରେ ଏମିତି କିଛି ସ୍ଥାନ ରହିଛି ଯାହା ପଛରେ ଲୁଚି ରହିଥାଏ ଅନେକ ଗୁଡ଼ିଏ ରହସ୍ୟ, ଯାହାକୁ ଶୁଣିଲେ ମଣିଷ ନିଜେ ନିଜକୁ ବି ବିଶ୍ୱାସ କରିପାରେନି। ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁ କଥା କହିବୁ, ଯାହାକୁ ଶୁଣିଲେ ଆପଣ ବି କହିବାକୁ ଲାଗିବେ, ସତରେ କ'ଣ ଏମିତି ହୋଇପାରେ? ହଁ ଆଜ୍ଞା, ଆମେ କହୁଥିବା ରହସ୍ୟମୟ ଗାଁଟି ରୁଷ ଦେଶର ଓସଟିଆରେ ରହିଛି। ଯୋଉ ଗାଁକୁ ଆଜି ପର୍ଯ୍ୟନ୍ତ ଯିଏ ଯାଇଛି ସେ ଆଉ କେବେ ଫେରିନି। ସେ ଗାଁର ନାଁ ହେଉଛି ଦରଗାଭସ୍। ଏହି ଗାଁକୁ ଲୋକେ ମୃତ୍ୟୁର ଗାଁ ବୋଲି କୁହନ୍ତି। ଏହି ଭୟ ଓ ଲୋକ କଥାକୁ ନେଇ ସେହି ଗାଁକୁ କେବେ କେହି ଯାଆନ୍ତି ନାହିଁ। ଏହି ଗାଁଟି ଏକ ପଥର ପାହାଡ଼ ଶିଖରରେ ରହିଛି, ଯୋଉଠି 99ଟି ଘର ରହିଛି। କୁହାଯାଏ ଏହି ଗାଁଟି 1600 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଧଳା ପଥରରେ ତିଆରି ହୋଇଛି ଏହି ଗାଁରେ ଥିବା ସମସ୍ତ ଘର। ଆଉ ସେହି ଘର ଭିତରେ ପୋତା ହୋଇଛି ନରକଙ୍କାଳ। ରାତି ହେଲା ମାତ୍ରେ ସେହି ଘର ଭିତରୁ ଶୁଭେ ବିକଟାଳ ସ୍ୱର। ଏହି ଘରମାନଙ୍କ ମଧ୍ୟରୁ ଅନେକ ଘର 4 ମହଲା ବିଶିଷ୍ଟ। କୁହାଯାଏ ଯେ ଏହା ଇସାରତ ପରିବାର ସହିତ ଜଡ଼ିତ। ପଡ଼ୋଶୀ ଲୋକମାନଙ୍କ କହିବା କଥା ଅନୁସାରେ ସେଠାରେ କେବଳ ମାଳ ମାଳ ଖପୁରୀ ଦେଖିବାକୁ ମିଳେ। ଆଜି ପର୍ଯ୍ୟନ୍ତ ଯିଏ ଥରେ ସେଠାକୁ ଯାଇଛି ଆଉ କେବେ ଫେରିନି। ରୁଷିଆନ ଆଣ୍ଡ ୟୁରୋପିଆନ ଷ୍ଟଡିଜ୍ର ପ୍ରଫେସରମାନଙ୍କ କହିବା କଥା ଅନୁସାରେ ଗିଲେଜନଟ ନଦୀ ପାଖରେ ଏହି ଜନବସତି ଗଢ଼ି ଉଠିଥିଲା। ସେମାନେ ଯେଉଁ ଘର ସବୁ ତିଆରି କରିଥିଲେ ତାହା ଆଗରେ ଗୋଟିଏ ଲେଖାଏଁ କୂଅ ଥିଲା। ଘର ଚାରିପାଖରେ ଶବଗୁଡ଼ିକ ପୋତା ଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସ୍ଥାନକୁ ଯିବା ଏତେ ସହଜ ନୁହେଁ। ଏଠାକୁ ଯିବା ପାଇଁ ଥିବା ରାସ୍ତା ମଧ୍ୟ ଅତି ଭୟଙ୍କର। ପାହାଡ଼ କଡ଼େ କଡ଼େ ଏଠାକୁ ଯିବାକୁ ହୁଏ। ପାଖାପାଖି 7ରୁ 8 ଘଣ୍ଟା ସମୟ ଲାଗିଥାଏ ଏଠାକୁ ଯିବା ପାଇଁ। ଏହି ସ୍ଥାନକୁ ଯାଇଥିବା କିଛି ପର୍ଯ୍ୟଟକଙ୍କ କହିବା କଥା ହେଲା, ଏହି ସ୍ଥାନ ସମ୍ପର୍କରେ ସୂଚେଇବା ପାଇଁ କେହି ବି ଗାଇଡ୍ ମିଳନ୍ତି ନାହିଁ। ଏତେ ସବୁ ରହସ୍ୟ ଲୁଚି ରହିଥିବା ଏହି ଗାଁକୁ ଲୋକମାନେ ବୋଧହୁଏ ସେଥିପାଇଁ କୁହନ୍ତି ଏହି ଗାଁ ମୃତ୍ୟୁର ଗାଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।